ସରି କାଇରା, ଯଦି ମୋ ବିହେଭିୟର ତୁମକୁ ଖରାପ ଲାଗିଛି ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବ।
It's okay Anurag. ମୁଁ ଯଦି କିଛି ତରତର ହେଇକି ଡିସିସନ୍ ନେଇଯାଇଛି, ମୁଁ ବି କିଛି ଠିକ୍ କରିନି। ତମେ ମୋତେ ବି କ୍ଷମା କରିଦିଅ।
ବାସ୍, କଥା ଶେଷ। ଦେଖିଲ ତମମାନେ ଘଟଣାଟାକୁ କେମିତି ବଢ଼େଇ ଦେଇଥିଲ। ମୁଁ ଯଦି ମୁଣ୍ଡ ଖେଳେଇ ନଥାନ୍ତି ତାହେଲେ କଥାଟା ଛିଣ୍ଡି ନଥାନ୍ତା, ପରିସ୍ଥିତି ଆହୁରି ବିଗିଡ଼ି ଯାଇଥାନ୍ତା, ସମାଧାନ ପାଇଁ ସମୟ ଲାଗିଥାନ୍ତା।
ଜାଣିନି ମୁଁ ଆପଣଙ୍କୁ ଧନ୍ୟବାଦ କେମିତି ଦେବି, କିନ୍ତୁ ଆପଣ ଯାହା ବି କରିଛନ୍ତି ବହୁତ ଭଲ କାମ କରିଛନ୍ତି।
ସବୁବେଳେ ମୁଁ ଭଲ କାମ ହିଁ କରେ। କାଇଁ ତମ ଜେଜେମା କୋଉଠି ଦେଖାଯାଉନାହାନ୍ତି, କୁଆଡ଼େ ଗଲେ ସିଏ?
ମାଙ୍କ ଦେହ ଭଲ ନାହିଁ, ବିପି ଅଛି ତ ପ୍ରେସର ଟିକେ ବଢ଼ିଯାଇଛି, ସେ ତାଙ୍କ ରୁମ୍ରେ ରେଷ୍ଟ ନେଉଛନ୍ତି।
ତାଙ୍କୁ କୁହ ସେ ଗୋଟେ କାମ କରନ୍ତୁ, ପ୍ରତିଦିନ ସକାଳେ ମୋ ସାଙ୍ଗରେ ମର୍ଣ୍ଣିଂ ୱାକ୍ରେ ଚାଲନ୍ତୁ। ଦେଖିବ 2 ଦିନ ଭିତରେ ମୁଁ ତାଙ୍କୁ ପୁରା ଚାଙ୍ଗା କରିଦେବି, ପୁରା ଫିଟ୍ ହେଇଯିବେ ସେ।
ସତରେ ଜେଜେ, ଆପଣ ଏତେ ପଜିଟିଭ ମାଇଣ୍ଡର। ମୋତେ ବେଳେବେଳେ କାଇରା ଉପରୁ ବହୁତ ଈର୍ଷା ହୁଏ। ମୋର ଏମିତି ଜେଜେ ଥାନ୍ତେ କି?
ଆରେ, ମୋ ପାଖରେ ଜେଜେ ଅଛନ୍ତି ତ ତମ ପାଖରେ ତ ଭଲ ଜେଜେମା ବି ଅଛନ୍ତି ନା?
ଅନୁରାଗ, କାଇରାକୁ ରୁମ୍କୁ ନେଇଯା, କିନ୍ତୁ ଖବରଦାର ତା ସହିତ କୌଣସି ଯୁକ୍ତିତର୍କ କରିବୁନି।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।